ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗମାନଙ୍କରେ ଆମେ ଆଲୋଚନା କରିଥିଲେ, କଂସବଦ୍ଧ ହୋଇସାରିଛି। ଭଗବାନ ଶ୍ରୀକୃଷ୍ଣ କୁବୁଜାକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କୁବୁଜା ଘରକୁ ଯାଇ କୁବୁଜାକୁ ସନ୍ତୁଷ୍ଟ କରିସାରିଛନ୍ତି। ଏହାପରେ ଅକ୍ରୁରଙ୍କ ଘରକୁ ଯେତେବେଳେ ଯାଇଛନ୍ତି ଅକ୍ରୁରଙ୍କୁ ଦେଇଥିବା କଥା ରଖିବା ପାଇଁ, ସେତେବେଳେ ଅକ୍ରୁରଙ୍କ କଥାରେ କଥାରେ ପ୍ରଭୁ ମୋର କହିଛନ୍ତି ଯେ ଅକ୍ରୁରଜୀ, ଆପଣ ହେଉଛନ୍ତି ମୋର ଅତି ପ୍ରିୟ, ଆପଣ ହେଉଛନ୍ତି ମୋର ବେଶୀ ବିଶ୍ୱାସୀ। ତେଣୁ ମୁଁ ବର୍ତ୍ତମାନ ଚିନ୍ତା କରୁଛି ଯେ ବର୍ତ୍ତମାନ ପ୍ରାୟତଃ ଅଧିକାଂଶ କାମ ଆମେ ସାରିସାରିଛେ, ଯଦୁବଳକୁ ଆମେ ଏବେ ଏକାଠି କରିସାରି ସଂଗଠିତ କରିସାରିଛେ। ବିକ୍ଷିପ୍ତ ଭାବରେ ଯେଉଁ ଯଦୁବଳ ରହୁଥିଲେ ସେମାନଙ୍କୁ ସବୁ ଡକାଇ ଏବେ ଆମେ ଥଇଥାନ କରିସାରିଛେ। କୃଷ୍ଣ କଂସ ଭୟରୁ ସମସ୍ତେ ଆଜି ବିମୁକ୍ତ ହୋଇସାରିଛନ୍ତି। ଏ ସମୟରେ ମୋର ମନେ ପଡ଼ୁଛି ମୋ କୁନ୍ତି ବୁଆ କଥା, ମୋ ପିଉସୀର କଥା। ମୋ ପିଉସା ମହାରାଜ ପାଣ୍ଡୁ ଚାଲିଯିବା ପରେ ତାଙ୍କର ଅବସ୍ଥା କିପରି ଜାଣିବାକୁ ମନ ସବୁବେଳେ ସନ୍ଦିହାନ ହେଉଛି। ତେଣୁ ହେ ଅକ୍ରୁର କାକା, ଆପଣଙ୍କୁ ମୋର ବିନମ୍ର ନିବେଦନ, ଆପଣ ହେଉଛନ୍ତି ଆମର ଆତ୍ମୀୟ ଭରସାମନ ଲୋକ, ତେଣୁ ଆପଣ ନିଜେ ଯାଇ ଟିକେ ଦେଖି ଆସିଲେ ଭଲ ହୁଅନ୍ତା। ଶୁକଦେବ ବର୍ତ୍ତମାନ ବର୍ଣ୍ଣନ କରୁଛନ୍ତି ରାଜା ପରୀକ୍ଷିତଙ୍କୁ କି କୃଷ୍ଣଚନ୍ଦ୍ରଙ୍କର ଆଜ୍ଞା ପାଇ ଅକ୍ରୁର ଯାଇ ପହଞ୍ଚି ଯାଇଛନ୍ତି ହସ୍ତିନାପୁରରେ। ଦେଖିଲେ ସୁନ୍ଦର ଇନ୍ଦ୍ରପ୍ରସ୍ଥକୁ, ଭେଟ କଲେ ଭୀଷ୍ମକୁ, ବିଦୁରଙ୍କୁ, ଦ୍ରୋଣଙ୍କୁ, କୃପାଚାର୍ଯ୍ୟଙ୍କୁ, ଗାନ୍ଧାରୀଙ୍କୁ, କୁନ୍ତୀଙ୍କୁ ଏବଂ ଦ୍ରୋଣନନ୍ଦନ ଅଶ୍ୱତ୍ଥାମା ଇତ୍ୟାଦିଙ୍କୁ ଏବଂ ଦୁର୍ଯ୍ୟୋଧନକୁ ମଧ୍ୟ। ପାଞ୍ଚ ପାଣ୍ଡୁପୁତ୍ରଙ୍କୁ ଯେତେବେଳେ ଅକ୍ରୁର ଦେଖିଛନ୍ତି ଆଖି ସାମ୍ନାରେ, ଏ ବାପଛଣ୍ଡ ପିଲାମାନଙ୍କୁ ଦେଖୁ ଦେଖୁ ତାଙ୍କ ଆଖିରେ ଅଶ୍ରୁ ଆସିଯାଇଛି। ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନି ଆଖି, ଅକ୍ରୁର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ। ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୁରଙ୍କ ତୁଲେ। ଅକ୍ରୁର ବିଚାରଇ ମନେ ବିଶ୍ୱାସ ଜାଣିବି କେଶନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚବାଳକ ଘେନି ଦୁଃଖୀ, କୁନ୍ତି ଯେ ଅଛି ଏହା ଘରେ କି ଅବା ବିଚାରେ ମନରେ। ଅକ୍ରୁର ମନେ ମନେ ଚିନ୍ତା କରୁଛନ୍ତି, ଯେତେବେଳେ ଦେଖିଛନ୍ତି ପାଣ୍ଡୁଙ୍କର ଏ ପାଞ୍ଚ ପୁତ୍ରଙ୍କୁ, ଆଖିରେ ଲୁହ ଆସିଯାଇଛି ଅକ୍ରୁରଙ୍କର। ଅକ୍ରୁରଙ୍କୁ ଦେଖି ଜଣେ ଜଣେ କରି ଆସି ପ୍ରଣାମ କରି ଆଲିଙ୍ଗନ କରିଛନ୍ତି, ଭଲ ମନ୍ଦ ପଚାରିଛନ୍ତି। ଅକ୍ରୁର ମନେ ମନେ ବିଚାରନ୍ତି, ମନେ ମନେ ଚିନ୍ତନ କରୁଛନ୍ତି ଯେ ଏମାନଙ୍କର ପ୍ରକୃତ ଅବସ୍ଥା କିଭଳି ସମୟ ବିତାଉଛନ୍ତି ମୁଁ କେମିତି ଜାଣିବି, କ'ଣ କଲେ ମୁଁ ଏମାନଙ୍କର ବିଷୟରେ ଜାଣିପାରି। କୁନ୍ତି ଏ ରଜା ଧୃତରାଷ୍ଟ୍ର ଘରେ ଅଛି, କେମିତି ରହୁଥିବ କେଜାଣି। ଏଇଥିପାଇଁ ଅକ୍ରୁର ଚିନ୍ତନ କରିଛନ୍ତି ଯେ ଏତେ ଲୋକଙ୍କ ମେଳରେ କୁନ୍ତୀଙ୍କ ଠାରୁ ଭଲମନ୍ଦ ଜାଣିହେବ ନାହିଁ, ତେଣୁ କୁନ୍ତୀଙ୍କ ଠାରୁ ଯଦି ପ୍ରକୃତ ଭଲମନ୍ଦ ଜାଣିବାର ଅଛି ତାହେଲେ ମୋତେ ଏକାନ୍ତରେ କୁନ୍ତୀଙ୍କ ସହ ଭେଟ କରିବାକୁ ହେବ। କୁନ୍ତି ଜିଖ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏଇ ମନ ନେଇ ଅକ୍ରୁର ପହଞ୍ଚି ଯାଇଛନ୍ତି କାହା ପାଖରେ? କୁନ୍ତୀଙ୍କ ପାଖରେ ଏକାନ୍ତରେ। କୁନ୍ତି ନିଜର ଦୁଃଖ ମନର ବେଦନାକୁ ଅକ୍ରୁରଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି। କୁନ୍ତି କହୁଛନ୍ତି, ଧର୍ମାଧର୍ମ ଭୁଲି ଯାଇଛନ୍ତି ରାଜା ଧୃତରାଷ୍ଟ୍ର। ଧର୍ମ ଅଧର୍ମ କଥା କିଛି ବିଚାର କରୁନାହାନ୍ତି। ସବୁବେଳେ ପୁତ୍ର ସ୍ନେହରେ ଅନ୍ଧ ଅଛନ୍ତି। ସ୍ୱାମୀ ମୋର ଚାଲିଗଲା ପରେ ମୋ ପିଲାମାନଙ୍କ ପ୍ରତି ଯେମିତି ସତେ ଯେମିତି ବିପଦ ମାଡ଼ି ଆସୁଛି। ତାଙ୍କର 100 ପୁତ୍ର ସବୁବେଳେ ପିଲାମାନଙ୍କର କ୍ଷତି ଚାହୁଁଛନ୍ତି। ମୋ ପିଲାମାନଙ୍କୁ ମାରିବା କାଟିବା କଥା ଚିନ୍ତନ କରୁଛନ୍ତି। ସବୁବେଳେ ସାଜିଶ ଚାଲିଛି। ସବୁବେଳେ ଏକ ଭୟାତୁର ପରିବେଶ ଭିତରେ ମୋତେ ଜୀବନଯାପନ କରିବାକୁ ପଡ଼ୁଛି। ଜଣା ନାହିଁ କେତେବେଳେ ମୋ ପିଲାଙ୍କ ଉପରେ କେଉଁ ପ୍ରକାର ବିପତ୍ତି ଆସିବାକୁ ଯାଉଛି। ଏହା ଶୁଣି ଅକ୍ରୁର ମନ ଦୁଃଖ କରିଛନ୍ତି। ଏହାପରେ କୁନ୍ତି ବୁଆ କହିଛନ୍ତି, କେତେବେଳେ ମୋ ପିଲାଙ୍କୁ ମାରିବାକୁ ବିଷ ଲଡ଼ୁ ଦିଆଯାଉଛି ତ ଅପ୍ରତ୍ୟାଶିତ ଭାବେ କେହି ଆସି ମୋ ପିଲାଙ୍କୁ ପାଣିରେ ଠେଲି ଚାଲିଯାଉଛି। ସବୁ ଦେଖିଲା ପରେ ମଧ୍ୟ ରାଜା ଧୃତରାଷ୍ଟ୍ର ନୀରବ ଅଛନ୍ତି। ଏହା ଶୁଣି ଅକ୍ରୁର ମନ ଦୁଃଖ କରିଛନ୍ତି, କାନ୍ଦିଛନ୍ତି, କୁନ୍ତି, ମୋ ଦୁଃଖରେ ମୁଁ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ମୋତେ ଲାଗୁଛି ମୋତେ ସାହାଯ୍ୟ କଲା ପରି, ମୋତେ ବିପଦରୁ ଉଦ୍ଧାରିଲା ପରି କେହି ମୋ ପାଖରେ ନାହିଁ। ମୋର ଭାଇ ହେଉଛନ୍ତି କିଏ? ବସୁଦେବ। ତାଙ୍କର ପୁଅ ହେଉଛନ୍ତି ପଦ୍ମନାଭ ଶ୍ରୀକୃଷ୍ଣ। ତାଙ୍କ ଉପରେ ଅନ୍ତର୍ମନରେ ମୁଁ ଭରସା କରିଛି, ସେ ଯାହା କରିବେ ତା ମୋ ପାଇଁ ଭଲ ହେବ ବୋଲି ମୁଁ ଭାବୁଛି। କୁନ୍ତି କହୁଛନ୍ତି, ମୋହର ଭ୍ରାତା ବସୁଦେବ, ତାହାର ପୁତ୍ର ପଦ୍ମନାଭ, ସେ କୃଷ୍ଣ ଶରଣ ମୋହର, ଭକତ ବନ୍ଧୁ ବାନା ତାର, ପିତୃଭଗିନୀ ସୁତ କଥା ସେ ନାଥ କରଇ କି ଚିନ୍ତା, ପଦ୍ମଲୋଚନ ହଳଧର ତାରେ ଶରଣ ମୋ କୁମର, ଶତ୍ରୁଙ୍କ ମଧ୍ୟେ ମୋର ବାସ, କୁରୁକୁଟୁମ୍ବ ବିଶ୍ୱାସ, ଶାର୍ଦ୍ଦୂଳ ମଧ୍ୟେ ମୃଗ ଥାଇ ସେ ଜନ୍ନେ ପଥ ନ ଜାଣଇ, ମୋର ବାଳକେ ପିତୃହୀନ ଏମନ୍ତ ମୋହର ଜୀବନ। ସମସ୍ତ ଦୁଃଖର ଫର୍ଦ୍ଦକୁ ଆଜି ଉପସ୍ଥାପନ କରିଦେଇଛନ୍ତି କିଏ? ମା କୁନ୍ତି। କହୁଛନ୍ତି, ମୋର ଭାଇ ହେଉଛନ୍ତି ବସୁଦେବ, ମୋର ତାଙ୍କର ପୁତ୍ର ହେଲେ ପଦ୍ମନାଭ ଶ୍ରୀକୃଷ୍ଣ। ସେ କୃଷ୍ଣର ଶରଣ ମୁଁ ଯାଇଛି। ଭକ୍ତ ବନ୍ଧୁ ରୂପେ ତାର ବାନା ଉଡ଼ୁଛି। ସମସ୍ତେ ତାକୁ ଭକ୍ତ ବନ୍ଧୁ ବୋଲି କହୁଛନ୍ତି। ପିତୃ ଭଗିନୀ ସୁତ କଥା, ପିତୃ ଭଗିନୀ ପିତା ହେଲେ ବସୁଦେବ, କୃଷ୍ଣଙ୍କର ପିତା ହେଲେ ବସୁଦେବ, ଭଗିନୀ ହେଲେ କିଏ? ନିଜେ କୁନ୍ତି, ତାଙ୍କ ସୁତ ଅର୍ଥାତ୍ ପଞ୍ଚୁ ପାଣ୍ଡବ। ଅର୍ଥାତ୍ କୃଷ୍ଣ ତାର ଭାଇମାନଙ୍କ କଥା କ'ଣ କେବେ ଚିନ୍ତା କରୁଛି? ପଦ୍ମଲୋଚନ ହଳଧର ଆମର ଯେ ବଳରାମ, ବଳରାମଙ୍କ ଉପରେ ମଧ୍ୟ ତାଙ୍କ ଚରଣରେ ମୋ ପିଲାମାନେ ଆଶ୍ରିତ ଅଛନ୍ତି। ଶତ୍ରୁଙ୍କ ମଧ୍ୟେ ମୋର ବାସ, ଶତ୍ରୁମାନଙ୍କ ଭିତରେ ମୁଁ ବାସ କରୁଛି। ଶାର୍ଦ୍ଦୂଳ ମଧ୍ୟେ ମୃଗ ଥାଇ, ଖାଦ୍ୟ ଖାତକ ସମ୍ପର୍କ ଯେଉଁଠି, ସେଠି କ'ଣ କେବେ ଶାନ୍ତିରେ ରହି ହୁଏ? ଯେମିତି ଶାର୍ଦ୍ଦୂଳ ମଧ୍ୟରେ ମୃଗ ଅଶାନ୍ତିରେ ରହେ, ଭୟଭୀତ ହୋଇ ରହେ, ସେହିପରି ଭାବରେ ଏ କୌରବମାନଙ୍କ ମଧ୍ୟରେ ମୋତେ ରହିବାକୁ ପଡ଼ୁଛି। ମୋର ବାଳକ ପିତୃହୀନ, ମୋ ବାଳକମାନଙ୍କର ପିତା ନାହାନ୍ତି, ସେମାନେ ଅନାଥ ହୋଇଯାଇଛନ୍ତି। ଏହିପରି ଭାବରେ ମୁଁ ଜୀବନ କାଟୁଛି। କୁନ୍ତି ବୁଆ କହିଛନ୍ତି କାହାକୁ? ଅକ୍ରୁରଙ୍କୁ। ଏହାପରେ କହିଛନ୍ତି, ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ୱାସୀ ଶାନ୍ତ କରିବେ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ସେ କୃଷ୍ଣ ମହାଯୋଗେଶ୍ୱର ବିଶ୍ୱପାଳକ ଦାମୋଦର, ପଞ୍ଚବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯାମୀ। କୁନ୍ତି ବୁଆ କହୁଛନ୍ତି, ସେ ହରି ମୋ ଘରକୁ ଆସୁ, ତା ସୁକୋମଳ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରବୋଧନା ଦେଇ ଆଶ୍ୱସ୍ତ କରିକି ଯାଉ। ସେ ଆସିବା ଦରକାର, ଆମ ସମସ୍ତଙ୍କୁ ଅଭୟବାଣୀ ଦେଇ ଶାନ୍ତି କରିବା ଦରକାର। ଆମେ ତା ଶରଣ ଯାଇସାରିଛୁ। ସେ ପରା ବିଶ୍ୱପାଳକ, ବିଶ୍ୱ ପାଳନହାର, ସେ ମୋ 5 ପିଲାଙ୍କର ଦାୟିତ୍ୱ ନେଇ ତା ପାଖରେ ରଖୁ। ମୁଁ ମୋ 5 ପିଲାଙ୍କୁ ତା ହାତରେ ଟେକି ଦେଇଛି, ସେମାନଙ୍କର ଦାୟିତ୍ୱ ସିଏ ନେଉ। ମୃତ୍ୟୁ ସଂସାର ଭୟେ ଜନ ଭାଳନ୍ତି ପାଇ ଖେଦ ମନ, ପଶନ୍ତି ଯେବେ ତାର ପାଦେ ତେବେ ବଞ୍ଚନ୍ତି ଅପ୍ରମାଦେ। ତା ପାଦୁ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ। କୁନ୍ତି ବୁଆ କହୁଛନ୍ତି, ସଂସାରରେ ପ୍ରାଣୀ ଯେତେବେଳେ ମୃତ୍ୟୁ ଭୟ, ସଂସାର ଭୟ ସହି ନପାରି ତାର ଚରଣାଶ୍ରିତ ହୋଇଥାନ୍ତି, ତାର ଚରଣକୁ ଯାଇଥାନ୍ତି, ସେତେବେଳେ ସେମାନେ ଅଭୟ ପାଇଥାନ୍ତି। ତାର ଚରଣାଶ୍ରିତ ହେଲେ ବ୍ୟକ୍ତି ଅପ୍ରମାଦ ହୋଇଯାଏ, ଭୟକୁ ଡରେ ନାହିଁ, ଦୁଃଖ ସହିବାର ଶକ୍ତି ଆସେ, ଦୁଃଖ ଦୂରୀଭୂତ ହୁଏ, ମଣିଷ ମନରୁ ଭୟ ଦୂରୀଭୂତ ହୁଏ। ତେଣୁ ତା ପାଦ ଛଡ଼ା ଅପ୍ରମେୟ ହେବାର ଅନ୍ୟ କୌଣସି ଠିକଣା ନାହିଁ, ଆଉ କୌଣସି ଆଡ୍ରେସ୍ ଏମିତି ନାହିଁ ଯେଉଁ ଆଡ୍ରେସ୍ରେ ଗଲେ ତୁମେ ଅପ୍ରମେୟ ହେଇଯିବ, ନିର୍ଭୟ ହେଇଯିବ। କେବଳ ଭଗବାନ ହିଁ ଭରସା। ଅତଃ ମୋ ପାଇଁ ତା ଶରଣ ହିଁ ଏକମାତ୍ର ଆନନ୍ଦପ୍ରଦ, ମଣିଷକୁ ନିର୍ଭୟ କରିବାର ଏକମାତ୍ର ବାଟ। ଏମିତି କହି କହି କୁନ୍ତି କାନ୍ଦି କାନ୍ଦି କୃଷ୍ଣକୁ ନିଜ କୃଷ୍ଣ ହିଁ ହେଉଛି ମୋ ଜୀବନର ସବୁକିଛି, ଏକଥା କହିଛନ୍ତି ଅକ୍ରୁରଙ୍କୁ। ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏହିପରି ଭାବରେ ତୁମର ପ୍ରପିତାମହୀ କୁନ୍ତି କୃଷ୍ଣଙ୍କର କଥା ସ୍ମରଣ କରି କ୍ରନ୍ଦନ କରୁଛନ୍ତି। ଏହାପରେ ଅକ୍ରୁର ସବୁ ଶୁଣୁଛନ୍ତି ଯେ କିପରି ଭାବରେ ଦୁଃଖରେ ଅଛନ୍ତି କୁନ୍ତି ବୁଆ। ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଅକ୍ରୁର। ଅକ୍ରୁର ମନେ ମନେ ଚିନ୍ତା କରୁଛନ୍ତି ଯେ ୟାଙ୍କର ଆତ୍ମୀୟ ହେଉଛନ୍ତି ନିଜେ ଭଗବାନ ବିଷ୍ଣୁ, ତଥାପି ଇଏ ଏତେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ତାଙ୍କୁ ବୁଝେଇବାକୁ ଯାଇ କହିଛନ୍ତି, ଭୋ ମାତା ସାବଧାନେ ଶୁଣ ତୋହର ପୁତ୍ରଙ୍କର ଗୁଣ, ଧର୍ମ ପବନ ସୁନାଶିର ବିବିଧ ଅଶ୍ୱିନୀ କୁମାର, ଏହାର ଆସେ ଜନ୍ମ ହୋଇ ଭାରାନିବାରେ ପାଞ୍ଚ ଭାଇ, ଅନାଦି ବିଷ୍ଣୁ ଯାର ବନ୍ଧୁ ଏହା ନ ଜାଣି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି ଶୁଣି ହରସ ମନେ କୁନ୍ତି। ଏହାପରେ କୁନ୍ତି ବୁଆଙ୍କୁ ବୁଝେଇଛନ୍ତି ଅକ୍ରୁର ଯେ ତୁମେ ତୁମର ପିଲାମାନଙ୍କର ସାମର୍ଥ୍ୟ ଜାଣିନାହଁ, ପିଲାମାନେ ତୁମର ଅସାଧାରଣ, ଏମାନେ ଦେବଂଶରେ ଜନ୍ମ, କିଏ ଧର୍ମନନ୍ଦନ, କିଏ ପବନନନ୍ଦନ, କିଏ ଇନ୍ଦ୍ରଙ୍କର ପୁତ୍ର ତ କିଏ ଅଶ୍ୱିନୀ କୁମାରଙ୍କ ପୁଅ। ଏମାନେ ଦେବଂଶରେ ଜନ୍ମ ହୋଇଛନ୍ତି, ଦେବଂଶରେ ଆସିଛନ୍ତି ଧର୍ମର ରକ୍ଷା କରିବା ପାଇଁ ଏମାନଙ୍କର ଜନ୍ମ। ତେଣୁ ଏମାନଙ୍କର କିଛି କ୍ଷତି ହେବ ନାହିଁ, ଏମାନଙ୍କର କେହି ଚାହିଁଲେ ବି କ୍ଷତି କରିପାରିବେ ନାହିଁ। ତା ଛଡ଼ା ଯାହାର ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ହେଉଛନ୍ତି, ଯାହାର ସମ୍ପର୍କ ରହିଛି ଭଗବାନ ବିଷ୍ଣୁଙ୍କ ପାଖ ସହିତ, ତାର କ୍ଷତି ହେବ କେମିତି? ତେଣୁ ଯେହେତୁ ବନ୍ଧୁ ହେଉଛନ୍ତି ତୁମର ଭଗବାନ ଅନ୍ତର୍ଯାମୀ କୃଷ୍ଣ, ତେଣୁ ଜମା କନ୍ଦାକନ୍ଦି କର ନାହିଁ, ନିର୍ଭୟ ହୋଇ ରୁହ। ତୁମ ପିଲାମାନେ ଅସାଧାରଣ, ତାଙ୍କର କେହି ଚାହିଁଲେ ବି କ୍ଷତି କରିପାରିବେ ନାହିଁ। ଏହି ଆଶ୍ୱାସନା ଶୁଣି ଅକ୍ରୁର ଠାରୁ କୁନ୍ତି ପ୍ରସନ୍ନ ହେଲେ। ଏହାପରେ ଅକ୍ରୁର ଚିନ୍ତା କଲେ ଯେ ମୁଁ ଅନେକ ଦିନ ହେବ ଆସିଲିଣି, ସେଠି ମାଧବ ମୋତେ ଅପେକ୍ଷା କରିଥିବେ ଏ କୁନ୍ତି ବୁଆର ଖବର ନେବା ପାଇଁ, ଏବେ ମୋର ଫେରିଯିବା ଉଚିତ। ତେଣୁ ଗଲା ଆଇଲା ବେଳେ ଏ ଧୃତରାଷ୍ଟ୍ର ଆଖି ଟିକେ ଖୋଲିବାର ପ୍ରୟାସ କରିବା ଉଚିତ। ତେଣୁ ଅକ୍ରୁର କ'ଣ କରିଛନ୍ତି, ବିଦୁରଙ୍କୁ ସାଙ୍ଗରେ ଘେନି ରାଜା ଧୃତରାଷ୍ଟ୍ରଙ୍କ ପାଖକୁ ଯାଇଛନ୍ତି। ଅକ୍ରୁର ଯାଇ ପହଞ୍ଚି ଯାଇ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ତୁ କୁରୁ ବଂଶେ ବିଦ୍ୟମାନ ବିଚିତ୍ର ବୀର୍ଯ୍ୟର ନନ୍ଦନ, ପାଣ୍ଡୁରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁକୁଳେ। ଏଠି ଧୃତରାଷ୍ଟ୍ରଙ୍କୁ ଔକାତ ଦେଖାଉଛନ୍ତି କିଏ? ଅକ୍ରୁର।
ଅକ୍ରୁର କହୁଛନ୍ତି ଯେ ଧୃତରାଷ୍ଟ୍ର, ତୁମେ ହେଉଛ ବିଚିତ୍ର ବୀର୍ଯ୍ୟଙ୍କର ପୁଅ। ଏ ଯେଉଁ ରାଜଗାଦିରେ ବସିଛ, ଏ ରାଜଗାଦି ତୁମକୁ କେତେବେଳେ ମିଳିଛି? ଯେତେବେଳେ ରାଜା ପାଣ୍ଡୁଙ୍କର ଅନ୍ତ ଘଟିଛି। ରାଜା ପାଣ୍ଡୁ ଯଦି ବଞ୍ଚିଥାନ୍ତେ, ହୁଏତ ଏ ରାଜଗାଦି ତୁମ ହାତରେ ନଥାନ୍ତା। ଏକଥା କହିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ଯେଉଁ ରାଜଗାଦି ମିଳିଛି, ଆକୁ ତୁମେ ପାଣ୍ଡୁ ରାଜାଙ୍କର ଦାନ ବୋଲି ଭାବ। ତୁମେ ଏମିତି ପାଇନାହ, ପାଣ୍ଡୁ ରାଜାଙ୍କ ପାଇଁ, ପାଣ୍ଡୁ ରାଜାଙ୍କ ମୃତ୍ୟୁ ପରେ ତୁମକୁ ଏ ରାଜଗାଦି ମିଳିଛି। ଏବଂ ଏ ଭାବ କହିବାର ଭାବ ହେଉଛି ଏଇଆ, ଧର୍ମେ ପାଳନ କର ମହି, ପ୍ରଜା ରହିତେ ଚିତ୍ତ ଦେଇ, ଶତେକ ପୁତ୍ର ଅଛି ତୋର, ଏ ପାଞ୍ଚ ପାଣ୍ଡବ କୁମର, ଏହାଙ୍କୁ ଦେଖ ସମ କରି, ଯେବେ ପାଇବୁ ଯଶ ଶିରୀ। ସୁନ୍ଦର କଥା କହୁଛନ୍ତି, ହେ ରାଜା, ଯେଉଁ ସିଂହାସନ ମିଳିଛି, ଯେଉଁ ପଦ ପ୍ରତିଷ୍ଠା ମିଳିଛି, ତାର ସଦୁପଯୋଗ କର, ଧର୍ମର ସହିତ ପ୍ରଜା ପାଳନ କର, ପ୍ରଜାଙ୍କ ହିତ କଥା ଚିନ୍ତା କର, ପ୍ରଜାଙ୍କୁ ଖୁସିକୁ ପ୍ରାଧାନ୍ୟ ଦିଅ। ତୁମର 100 ପୁତ୍ର, ପାଣ୍ଡୁଙ୍କର 5 ପୁତ୍ର, ଏକଥା ନ ଭାବି ତୁମେ ଭାବ ମୋର 105 ପୁତ୍ର ବୋଲି। ଉଭୟ କୌରବ ଏବଂ ପାଣ୍ଡବମାନଙ୍କୁ ସମଦୃଷ୍ଟିରେ ଦେଖ, ସମଦର୍ଶୀ ହୁଅ, ତାହେଲେ ଯାଇ ତୁମର ଖ୍ୟାତି ଚତୁର୍ଦିଗକୁ ବ୍ୟାପିବ। ଏହା ନ କରି ମୂଢ଼ ପ୍ରାୟ ଯେବେ ବୁଡ଼ିବୁ ଲୋଭ ମୋହେ, ଅଧର୍ମ କରି ଇହ ଲୋକେ, ଅନ୍ତେ ତୁ ପଡ଼ିବୁ ନରକେ। ଏ ଯେ ପାଣ୍ଡୁର 5 ପୁଅ, ତୋହର ଶତେକ ତନୟ, ଏଣେ ସମାନ ଚିତ୍ତ କରି ତୋତେ ରଖିବେ, ଚିତ୍ତ କର, ତୋତେ ରଖିବେ ଦାମୋଦର। ବୁଝାଉଛନ୍ତି ଅକ୍ରୁର ଏ ଧୃତରାଷ୍ଟ୍ରଙ୍କୁ ଯେ ମୂଢ଼ ଭଳିଆ, ମୂର୍ଖଙ୍କ ଭଳିଆ କାର୍ଯ୍ୟ ନ କର। ଯଦି ମୂଢ଼ଙ୍କ ଭଳିଆ ଲୋଭ ମୋହରେ ମାତିବ, ଅଧର୍ମ କରିବ ଏ ଲୋକରେ, ଲାଷ୍ଟ ଶେଷରେ କ'ଣ ହେବ? ନର୍କରେ ପଡ଼ିବ। ପାଣ୍ଡୁଙ୍କର 5 ପୁଅ, ତୁମର 100 ପୁଅ, ସମସ୍ତଙ୍କୁ ସମାନ ଦେଖ, ତାହେଲେ ଦାମୋଦର ତୁମର କେତେ କ୍ଷତି, ଭଗବାନ ତୁମର କେବେ କ୍ଷତି କରିବେ ନାହିଁ, ତୁମକୁ ଘଣ୍ଟ ଘୋଡ଼ାଇ ରଖିବେ। ଏକ ପ୍ରକାର ଆହ୍ୱାନ ଜଣାଇଛନ୍ତି, ଏକ ପ୍ରକାର ସତର୍କ ଘଣ୍ଟି ବଜାଇଛନ୍ତି। ଯଦି ଭୁଲ କରିବ, ଦାମୋଦର ଅଛନ୍ତି, ଅସୁବିଧାରେ ପଡ଼ିବ। ଯଦି ସମଦର୍ଶୀ ହେବ, ତାହେଲେ ଭଗବାନ କୃଷ୍ଣ ତୁମର କିଛି କ୍ଷତି କରିବେ ନାହିଁ। ଏହାପରେ କହୁଛନ୍ତି, ଏ ଭବ ମଧ୍ୟେ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନ, ନିଜ ଶରୀର ନ ରହଇ ପୁତ୍ର କଳତ୍ର ଆର କାହିଁ, ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି, କର୍ମ କପାଳେ ହୁଡ଼େ ବେଦ ନିତ୍ୟ କଳ୍ପିତ ମାୟାମୟ, ଭୁଞ୍ଜଇ ଦୁଃଖ ସୁଖ ପଳେ ଏକା ଭୁଞ୍ଜଇ ଅନ୍ତକାଳେ। ଏହାପରେ ଅକ୍ରୁର ବୁଝେଇଛନ୍ତି ଯେ ଭବସଂସାରରେ, ଭବସାଗରରେ କୌଣସି ଲୋକ ନିତ୍ୟ ଏକ ସ୍ଥାନରେ ରହନ୍ତି ନାହିଁ। କୌଣସି ଜିନିଷ ଏଠି ପରମାନେଣ୍ଟ ନୁହଁ, ସବୁବେଳେ ରହେ ନାହିଁ। ଯେତେବେଳେ ନିଜ ଶରୀର ରହିପାରୁନାହିଁ, ସେତେବେଳେ ପୁଅ ନାତିଙ୍କ କଥା ପଚାରେ କିଏ? ଏ ଜୀବ ଆତ୍ମା, ଜୀବାତ୍ମା ସବୁବେଳେ ବିଭିନ୍ନ ଯୋନିରେ ଘୁରି ବୁଲୁଥାଏ। କର୍ମ କପାଳେ ହୁଡ଼େ ଦେହ, କର୍ମ ଅନୁସାରେ ନିଜ ଦେହତ୍ୟାଗ କରେ ଏବଂ ସୁଖ ଦୁଃଖ ଯେଉଁ ଆସେ ମଣିଷ ଜୀବନରେ, ତାହା ନିଜର କର୍ମ ଅନୁସାରେ ଭୋଗ କରେ। ସମସ୍ତଙ୍କ ସହ ବାସ କରେ, ସମସ୍ତଙ୍କ ସହ ଖୁସି କରେ, ସମସ୍ତଙ୍କ ସହ ମଜା ନିଏ। ହେଲେ ଯେତେବେଳେ ଯିବାର ବେଳ ଆସେ, ସେତେବେଳେ କେହି ସାଙ୍ଗରେ ନଥାନ୍ତି, ତାକୁ ଏକା ହିଁ ଯିବାକୁ ପଡ଼ିଥାଏ। ସମୟ ଅନ୍ୟମାନଙ୍କ ସହିତ ବିତାଏ, ଅନ୍ୟମାନଙ୍କ ପାଇଁ ସବୁ କରେ, ଅନ୍ୟମାନଙ୍କୁ ସମୟ ଦିଏ, କିନ୍ତୁ ଯେତେବେଳେ ଅନ୍ତିମ ସମୟ ଆସେ, କେହି ନଥାନ୍ତି, ତାକୁ ଏକୁଟିଆ ହିଁ ଯିବାକୁ ପଡ଼ିଥାଏ। ଅଧମେ ସଞ୍ଚିତ ଯେ ଧନ ତାର ବିଯୋଗେ ଭୁଞ୍ଜେ ଆନ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ ଧନ ସଞ୍ଚୟୀ ଗୃହେ ଆଣି, ପୁତ୍ର କଳତ୍ର ଶତ୍ରୁ ହୋଇ ସଞ୍ଚିଲା ଧନ ତାର ଖାଇ। ଯେ ଯାହା ପଥେ ଯାନ୍ତି ବେଗେ ଦୁଷ୍କୃତ ରହେ ତାର ସଙ୍ଗେ। ଏହାପରେ ଅକ୍ରୁର କହୁଛନ୍ତି ଯେ ଧୃତରାଷ୍ଟ୍ରଙ୍କୁ ଯେ ଅଧର୍ମ ବାଟରେ ଯିଏ ଧନ ସଞ୍ଚୟ କରେ ତାର କ'ଣ ହୁଏ ଜାଣିଛ? ସେ ଅଧର୍ମ କଲା, ଧନ ସଞ୍ଚୟ କଲା, ମାତ୍ର ତା ଯିବା ପରେ ଅନ୍ୟ କେହି ଅର୍ଥାତ୍ ତାର ପୁତ୍ର ହୋଇ ହେଉ ବା ଆତ୍ମୀୟ ହେଉ ତାକୁ ଭୋଗ କରେ। ମୂର୍ଖ ଲୋକ ତାକୁ ବୁଝିପାରେ ନାହିଁ। ଅଧର୍ମ ବାଟରେ ଧର୍ମ ଉପାର୍ଜନ କରେ, ତା ନିଜ ପୁତ୍ର ନିଜ ଆତ୍ମୀୟ ସ୍ୱଜନ ସେ ଧନକୁ ଶତ୍ରୁ ଭାବରେ ଉପଭୋଗ କରିଥାନ୍ତି। ଲୋକ ଦେଖୁଥାଏ, ଆତ୍ମୀୟତା କାରଣରୁ କିଛି କହିପାରେ ନାହିଁ। ସମସ୍ତେ ଖାଇକି ନିଜ ନିଜ ବାଟରେ ଚାଲିଯାଆନ୍ତି, କିନ୍ତୁ ଲୋକକୁ ଯେଉଁ ଅଧର୍ମ କରିଛି, ସେ ଦୁଷ୍କୃତ ପାଇଛି, ସେ ଦୁଷ୍କୃତ ଭୋଗିବାକୁ ପଡ଼ିଥାଏ। ଅଧର୍ମ ଭାବେ ଧର୍ମ ଅର୍ଜନ କରିଥିବା ବ୍ୟକ୍ତି ଭୋଗ କରିଥାଏ। ମୋର କୁଟୁମ୍ବ ବୋଲି ମୋହେ ଅଧର୍ମ କରି ନିଜ ଦେହେ ଧନ ସଞ୍ଚୟ କରି ପୋଷେ, ସେ କାହିଁ ଥିବେ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି ଅନାଥ କରି ଛାଡ଼ି ଯାଆନ୍ତି। ଧନ ଜୀବନ ଦାରା ସୁତ ଆବରି ଆପଣାର ପଥ। ଲୋକଟି ମୋ କୁଟୁମ୍ବ ମୋ କୁଟୁମ୍ବ କେମିତି ଭଲରେ ରହିବେ ସେ କଥା ଚିନ୍ତା କରେ। ମୋ ପିଲାମାନେ ଭଲରେ ରହିବେ ବୋଲି ଅଧର୍ମ କରି ଧର୍ମ ଧନ ସଞ୍ଚେ। ଯେତେ ସଞ୍ଚିଲେ କ'ଣ ସେ ଆପଣା ଲୋକକୁ ଅମର କରିପାରେ, ଚିରସ୍ଥାୟୀ କରିପାରେ? ବିଷ୍ଣୁର ମାୟା ଅନୁସାରେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆପଣା ଲୋକ ସବୁଦିନ ପାଇଁ ଯେତେବେଳେ ଛାଡ଼ିକି ଯାଏ, ପଛକୁ ନ ଚାହିଁ ତା ବାଟରେ ଚାଲିଯାଆନ୍ତି। ତେଣୁ ଏ ଧର୍ମ ଅର୍ଜନ, ଆମ ଧର୍ମ ଅର୍ଜନ ନିହାତି ସମସ୍ତେ କରିବା ଦରକାର। ଏ ଧନ ପଛରେ ଦୌଡ଼ିବା କଥା ନୁହଁ। ସ୍ୱଧର୍ମ ଛାଡ଼ିଲେ ଏପରି ପାପ ଅର୍ଜିତ ହୋଇଥାଏ ଯେ ସଞ୍ଚିତ ପାପ ଭୋଗାଭୋଗ କରିବାକୁ ସ୍ୱଧର୍ମ ଛାଡ଼ି ଅଧର୍ମରେ ଗଲେ ଯେଉଁ ପାପ ଅର୍ଜିତ ହୋଇଥାଏ, ସଞ୍ଚିତ ପାପର ଫଳ ଭୋଗାଭୋଗ କରିବାକୁ ସମସ୍ତଙ୍କୁ ପଡ଼ିଥାଏ। ଆପଣ ତ ମହାଜ୍ଞାନୀ, ଆପଣଙ୍କ ଏ ବୁଦ୍ଧିଭ୍ରଂଶ କ'ଣ ପାଇଁ? ଅକ୍ରୁର ପଚାରୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଆପଣ ଜ୍ଞାନୀ ଲୋକ। ଏହା ଶୁଣି ଧୃତରାଷ୍ଟ୍ର ଯେଉଁ ଉତ୍ତର ଦେଇଛନ୍ତି ତା ଆପଣମାନେ ଶ୍ରବଣ କଲେ ବୁଝିଯିବେ ଏ ମୋହ ମଣିଷକୁ କିପରି ପତନ କରିଥାଏ। ଏମନ୍ତେ ଅକ୍ରୁରର ବାଣୀ ବୋଲନ୍ତି ଧୃତରାଷ୍ଟ୍ର ଶୁଣି, ଅକ୍ରୁର କହୁଅଛୁ ଯେତେ ଅମୃତ ପାୟ ରୁଚେ ମେତେ, ମନୁଷ୍ୟ ପାଇ ସୁଧାର ସହ ପିବନ୍ତେ ନୋହେ ମନ ତୋଷ। ତୋର ବଚନ ସେହି ମତ ଶୁଣି ଚଞ୍ଚଳ ମୋର ଚିତ୍ତ, ତୋ ବାଣୀ ନ ରହେ ମୋ ମନେ ମେଘ ବିଜୁଳି ରୂପ ଯେନେ। ପୁତ୍ର ସରାଗେ ମୋର ଚିତ୍ତ ଈଶ୍ୱର ମାୟାରେ ମୋହିତ। ଅର୍ଥାତ୍ ଧୃତରାଷ୍ଟ୍ର କହିଲେ, ଅକ୍ରୁର, ତୁମ କଥା ମୋତେ ଅମୃତ ପରି ଲାଗୁଛି। ମନୁଷ୍ୟ ଯେତେ ସୁଧାରସ ପାଇଲେ ବି ଯେମିତି ତୃପ୍ତ ହୁଏ ନାହିଁ, ତୁମ କଥା ଗୁଡ଼ିକ ଯେତେ ଶ୍ରବଣ କଲେ ମଧ୍ୟ ସେମିତି ତୃପ୍ତି ମିଳିବ ନାହିଁ। ଆହୁରି ଶୁଣିବାକୁ ଇଚ୍ଛା ହେବ। ତୁମର ବାଣୀ ମହତ୍, ତୁମ କଥା ମୋ ମନରେ ରହିବ ନାହିଁ। ତୁମେ ଯେତେ ବୁଝାଇଲେ ବି କିଛି ଫଳ ହେବ ନାହିଁ। ମୁଁ ସବୁ ବୁଝି ମଧ୍ୟ ଅବୁଝା। ମେଘରେ ବିଜୁଳି ଝଟକ ମାରିଲା ପରି ତୁମ କଥା ମୋ ଉପରେ ପ୍ରଭାବ ନ ପକାଇ କେଉଁଆଡ଼େ ହଜିଯିବ। ମୁଁ ପୁତ୍ର ମୋହରେ ପଡ଼ିସାରିଛି। ସବୁ ସେଇ ଭଗବାନଙ୍କ ପାଇଁ ହେଉଛି, ତାଙ୍କୁ ସବୁ ଜଣା। ଭଗବାନଙ୍କ ଉପରେ ଦୋଷ ଠେଲି ଦେଇଛି କିଏ? ଧୃତରାଷ୍ଟ୍ର। ସେ ଯାହାକୁ ଯେଉଁ ମାର୍ଗରେ ନେବା କଥା ନେବେ, ତାଙ୍କର କ୍ରୀଡ଼ା ହିଁ ହେଉଛି ଏ ଜଗତ। ସେ ଯାହାକୁ ଯେମିତି ନଚାଇବା କଥା ସେମିତି ନଚାନ୍ତି। ମୁଁ ତାଙ୍କର ଇଶାରାରେ ନାଚୁଥିବା ଏକ ପ୍ରାଣୀ। ତେଣୁ ଭଗବାନଙ୍କର ନିର୍ଦ୍ଦେଶରେ ମୁଁ ପୁତ୍ର ମୋହରେ ପଡ଼ିସାରିଛି, ଯେଉଁଥିରୁ ମୁଁ ବାହାରି ପାରିବି ନାହିଁ। ମୁଁ ତାଙ୍କର ଇଶାରାରେ ନାଚୁଥିବା ମାଙ୍କଡ଼ଟିଏ। ମୁଁ ମୋର ପ୍ରଣାମ ତାଙ୍କୁ ଜଣାଇଦେବ। ଏମିତି କହି ଧର୍ମକୁ ଆଖିଠାର ମାରିଛି କେମିତି କିଏ? ଧୃତରାଷ୍ଟ୍ର। ଅକ୍ରୁର ଯେତେ ବୁଝାଇ ବୁଝାଇ ଶେଷରେ ଯେତେବେଳେ ଅନୁଭବ କରିଛନ୍ତି ଯେ ଇଏ ବଦଳିବାର ନାହିଁ, ତାପରେ ଅକ୍ରୁର ଫେରି ଆସିଛନ୍ତି ଏବଂ ସମସ୍ତ ଘଟଣାମାନ ପହଞ୍ଚି ଯାଇ ଜଣାଇଛନ୍ତି କାହାକୁ? କୃଷ୍ଣଚନ୍ଦ୍ରଙ୍କୁ। ଆଶା କରୁ ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।